ଶୁଣ ଶୁଣ।
ରେଡି କରୁ, ରେଡି କରୁ।
କଟକ ଶିଶু ভবনের নতুন বিল্ডিং কে নিয়ে অনেক অভিযোগ এসেছে গো।
କଟକ ଶିଶୁ ଭବନ ପାଇଁ ନିର୍ମାଣ ହେଇଛନ୍ତି 7 ମହଲାର ଅତ୍ୟାଧୁନିକ କୋଠା। ବିଦ୍ୟୁତ ବ୍ୟବସ୍ଥାର ବିକଳ୍ପ ପାଇଁ 2 କୋଟିରୁ ଅଧିକ ଟଙ୍କା ଦେଇକି ସୋଲାର ସିଷ୍ଟମ ତିଆରି କରାଯାଇଛନ୍ତି। ତାପରେ ବି ବିଦ୍ୟୁତ ବିଲ୍ ପାଇଁ ମାସକୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛନ୍ତି। ବେଲେ ଏ ବିଦ୍ୟୁତରେ ଭଲ ଜଳୁଛନ୍ତି।
যদি সোলার সিস্টেম আছেন, অত বিদ্যুৎ বিল আসছে কেন?
କୋଠା ନିର୍ମାଣ ସହିତ ତାର ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଗତ 2 ବର୍ଷ ହେଲା କମ୍ପ୍ଲିଟ ହେଇଗଲାଣି। ତଥାପି ଏ ନୂଆ କୋଠା ଶିଶୁ ରୋଗୀଙ୍କ କାମରେ ଲାଗି ପାରିନାହାନ୍ତି। ସେଠାରେ ଡାକ୍ତର ନର୍ସଙ୍କର ପାଦ ପଡ଼ିନାହାନ୍ତି ଆଉ ବାହାରେ ବଡ ବଡ ତାଲା ମାନେ ଝୁଲୁଛନ୍ତି। ବୋଲେ ପିତା କୋଠା ହେଇନାହାନ୍ତି ତ।
যদি নির্মাণ কার্য শেষ হয়ে যাচ্ছে, তবে বন্ধ কেন পড়ছে?
ଏଇ ବନ୍ଦ ରହିଥିବା କୋଠାର ଯଦିଓ ସୋଲାର ପ୍ରକଳ୍ପ ଅଛନ୍ତି, ତଥାପି ମାସକୁ ମାସ ଇଲେକ୍ଟ୍ରିକ ବିଲ୍ 4 ଲକ୍ଷ ଟଙ୍କା ଦବାକୁ ପଡୁଛନ୍ତି। ଦୀର୍ଘ ବର୍ଷେ ହେଲା ଶିଶୁ ଭବନ କର୍ତ୍ତୃପକ୍ଷ 30 ଲକ୍ଷରୁ ଅଧିକ ଟଙ୍କା ଇଲେକ୍ଟ୍ରିକ ବିଲ୍ ପଇଠ କରିସାରିଲେ। କଥା ନାଇଁ କି ଦିଅଙ୍କ ଘିଅରେ ହାତ ପୋଛିଲେ, ବଳକା ଘିଅରେ ଆହୁତି ଦେଲେ ବୋଲେ।
বাবু, ওটা নয় গো। ଦିଅଙ୍କ ଘିଅରେ ଆହୁତି ଦେଲେ, ବଳକା ଘିଅରେ ହାତ ପୋଛିଲେ। কোঠার ব্যবহার হয়নি, সোলার প্রকল্প আছেন, তারপরে ବି অত বিদ্যুৎ বিল।
ସିଟିଆର ପ୍ଲାନିଂ ଆପ୍ରୁଭାଲ ଆଉ ଫାୟାର ସେଫ୍ଟି ସାର୍ଟିଫିକେଟ ଏପର୍ଯ୍ୟନ୍ତ ଆଇନାହାନ୍ତି। ତେଣୁ ରୋଗୀ ସେବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି କିଣା ଯାଇଥିଲେ ବି ତାର ଆଜି ପର୍ଯ୍ୟନ୍ତ ସିଲ୍ ଖୋଲା ଯାଇନାହାନ୍ତି। ବୋଲେ ଆଜ୍ଞା ଆଇଲେ ଏକା ଖୋଲିଏ ନା।
যদি এসব সমস্যার জন্য কোঠার ব্যবহার হয়নি, তবে অত বিদ্যুৎ বিল কিসের জন্য এসেছে?
ଜଣେ ପ୍ରଶାସନିକ ଅଧିକାରୀ ବେଲୁଛନ୍ତି ଯେ କୋଠାର ବ୍ୟବହାର ନ ହେଲେ ବି ସେଣ୍ଟ୍ରାଲ ଏସି ମଝିରେ ମଝିରେ ଚଲେଇବାକୁ ପଡୁଛନ୍ତି ଆଉ କିଛି ବିଦ୍ୟୁତ ସରଞ୍ଜାମକୁ ଚାର୍ଜ କରି ରଖିବାକୁ ପଡୁଛନ୍ତି। ସେଥିପାଇଁ କୋଠାକୁ ଏକା ବିଜୁଳି ସଂଯୋଗରେ ରଖି ବିଲ୍ ଦେବାକୁ ପଡୁଛନ୍ତି। ବେଲେ ଆମକୁ ବୋପା ପଇସା ଯେ।
তবে এসব সরকারি টাকার অযথা খরচের নিরপেক্ষ তদন্ত হতেই চাই।
ଧୂଆଁ ଉଠିଛନ୍ତି ମାନେ ନିଆଁ ଝୁଲ ତ କୋଉଠି ହେଲେ ଏକା ଥିବ। ତେଣୁ ସରକାରଙ୍କୁ ଆମର ଅନୁରୋଧ, ଏ ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର ଆଉ ଖୁବ ଶୀଘ୍ର ସୋଲାର ସିଷ୍ଟମ ବ୍ୟବହାର ହେବା ସହିତ ନୂଆ କୋଠାର ସମର୍ପଣ ହେବା ଆବଶ୍ୟକ। କଥାରେ ନାଇଁ କି ରେ ବାପ, ବ୍ୟବହାର ଆଉ ମିଛ ଖର୍ଚ୍ଚକୁ ବନ୍ଦ କରାଯାଉ ନୂଆ ଘରକୁ ବୋଲେ।
ବାବୁ, ওটা ନয় গো। ବ୍ୟବହାର ହେଉ ନୂଆ ଘରକୁ, ବନ୍ଦ କରାଯାଉ ମିଛ ଖର୍ଚ୍ଚକୁ।